ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ପ୍ରତିବର୍ଷ ଶୀତ ଋତୁରେ ଅତ୍ୟଧିକ ଶୀତ ଯୋଗୁଁ ଉତ୍ତର ଭାରତ ତଥା ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ଖାଦ୍ୟ ଅନ୍ୱେଷଣ ତଥା ଅଣ୍ଡା ଦେବା ପାଇଁ ଚିଲିକାକୁ ଚାଲି ଆସୁଥିବା ବେଳେ ମଣିଷ ସେମାନଙ୍କୁ ଶିକାର କରି ତାର ମାଂସ ଖାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଆଜି ଭୋର ସମୟରେ ଭୂଷଣ୍ଡପୁରସ୍ଥିତ ଚିଲିକା କୂଳରେ ଥିବା ଅଭିମାନପୁର ଘେରି ଅଞ୍ଚଳରେ ଚଢ଼ାଉ କରି 10ଟି ବିଦେଶାଗତ ମୃତ ପକ୍ଷୀଙ୍କ ସହିତ ଶିକାରୀକୁ ଗିରଫ କରିଛନ୍ତି। ଗିରଫ ଶିକାରୀ ହେଲେ ଉଜୁଡ଼ା ଗୋପୀନାଥପୁର ଗ୍ରାମର ଅନୁ ପରିଡ଼ା। ସରକାରଙ୍କ ତରଫରୁ ଚିଲିକା ନିକଟବର୍ତ୍ତୀ ଅଞ୍ଚଳରେ କ୍ୟାମ୍ପ କରି ପକ୍ଷୀ ଶିକାର ନ କରିବାକୁ ଯେତେ ଚେତାବନୀ ଦିଆଯାଉଥିଲେ ମଧ୍ୟ ତାର ପ୍ରଭାବ ଏବେ ବି ସୁଦ୍ଧା ଅପହଞ୍ଚ ଅଛି। ମାଂସ ଲୋଭୀ ମଣିଷ ଏହି ପକ୍ଷୀମାନଙ୍କୁ ଶିକାର କରି ଖାଉଥିବା ଦେଖାଯାଉଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।